ଗୋଟେ ୱାର୍ଡ଼, ସେମ୍ ଅନ୍ you, ଛି, ଆଉ କିଛି ନୁହଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଏଇଟା ଏବେ ସକାଳର ସମୟ ହେଇଛି। ସେପଟେ ଦେଖନ୍ତୁ ଦୁଷ୍ଟୁ ମହାରାଣୀ କି 9:30 ପରେ ହେଲାଣି, କିନ୍ତୁ ନିଦ ଭାଙ୍ଗୁନି। 10ଟା ପାଖାପାଖି ହେବାକୁ ଆସିଲାଣି, 9:45 ଏମିତି। କିନ୍ତୁ ମୁଁ ଘର ଫର ସବୁ ରୁମ୍ ଝାଡ଼ୁ ମାରିକି ଆସିଲିଣି, ଖାଲି ଏଇ ରୁମ୍ଟା ବାକି ଥିଲା। ତ ଏଇ ରୁମ୍ଟାକୁ ବାସ୍ ସଜାଡ଼ିବା ବାକି ଥିଲା, ତ ସେଥିଲାଗି ଛାଡ଼ି ଦେଇଥିଲି। ମୁଁ ଘରର ସବୁ କାମ ସାରିଲି, ତାପରେ ଏଇଠିକି ଆସିଲି। ତ ମହାରାଣୀକି ଆମର ନିଦ ଭାଙ୍ଗୁନି, ମୁଁ ତାକୁ ଉଠେଇବାରେ ବ୍ୟସ୍ତ। ମୋ ସାୟୁ ମଧ୍ୟ ଉଠିଗଲାଣି, ଦେଖନ୍ତୁ, ତାକୁ ଖୁଆଇ ମଧ୍ୟ ସାରିଲିଣି, କିନ୍ତୁ ଇଏ ଉଠିବନି। ତାକୁ ଆଉଥରେ ବହୁତ ଜୋରରେ ପାଟି କଲେ ଯାଇକି ଉଠିବ। ଏବେ ସ୍କୁଲ ଛୁଟି ଅଛି କହିକି 9:30 ଯାଇ 10ଟା ଯାଇ ଶୋଇପଡ଼ୁଛି। ସେଇପଟେ 12ଟା 12:30 ଯାଇ କୀର୍ତ୍ତନ କରୁଛି ରାତିରେ, ଆଉ ସକାଳୁ ଯେ 10ଟା ଯାଇ ଶୋଇଥାଉଛି। ଏବେ ସ୍କୁଲ ଖୋଲିଯିବ ତ ପିଲାଟା କେମିତି କେତେ ଯାଇ ଶୋଇବ ମୁଁ ଖାଲି ଦେଖିବି। ଆଉ ଏବେ ସ୍କୁଲ ଖୋଲିଲେ ଯେଉଁ ଯିବ ନାଟ ଦେଖେଇବ ସ୍କୁଲ ଯିବା ପାଇଁ, ମୁଁ ଜାଣିଛି, କାହିଁକିନା ସକାଳୁ ସ୍କୁଲ ହେବ କହିଲେ ଇଏ ଗଲାବେଳକୁ ମୋର ଝାଙ୍କ ଛଡ଼େଇ ଦେବ, କାନ୍ଦି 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 ଯିବ। ଏତେ ବଡ଼ ହେଲାଣି, ଏବେ ବି ସ୍କୁଲ ଗଲେ ବି ଯଦି ଗେପ୍ ହେଇଗଲା ନା ଏମିତି, ତ କାନ୍ଦି କାନ୍ଦି ଯିବ। ତ ସୋନାଲର ମୋର ଏଇଠି କ'ଣ କ'ଣ କଥା ହେଇକି ବସିକି ମୁଁ ମୋର କାମ କରୁଛି। କପଡ଼ା ଗୁଡ଼ା ସବୁ ଯାହା ଯାହା ସବୁ ଥିଲା ଫୋଲ୍ଡ କରୁଛି, ଆଉ ଗନ୍ଥା ଫନ୍ଥା ସବୁ ନିଜ ନିଜ ଜାଗାରେ ସେଟ୍ କରୁଛି। ତ ଏଇଠି ମୁଁ ଗାଧୁଆ କରିକି ଏଇଠି ଆସିଗଲି। ଏଇଠି ମୁଁ ଦେଖନ୍ତୁ ମୋର ପୂଜା କରିନେଇଛି। ତ ସେମିଆ କ୍ଷୀରି ବନେଇଥିଲି, ତ ଏଇଠି ସେମିଆ କ୍ଷୀରି ଆଉ ପୂଜା କରିନେଲି। ଆଉ ଠାକୁର ଘରେ ଭଲ ଭାବେ ପୋଛାପୋଛି କରିକି, ଠାକୁରଙ୍କୁ ଠାକୁର ଘରକୁ ପୋଛିକି ତାପରେ ମୁଁ ଏଇଠି ପୂଜା କରିନେଇଛି। ଏବେ ବାରିକାନି ଏତେ ଆମର ଫୁଲ ମଧ୍ୟ ନାହିଁ, କାହିଁକି ଖରାଦିନ କହିକି ନାହିଁ କି କ'ଣ କେଜାଣି, ଫୁଲ ହିଁ ଏତେ ନାହିଁ। ଅଳ୍ପ ବହୁତ ଥିଲା, ଯେତିକି ଥିଲା ମୁଁ ସେତିକି ହିଁ ପୂଜା କରିନେଇଥିଲି। ତାପରେ ଏଇଠି ସେମିଆ କ୍ଷୀରି ବନିଥିଲା ରଜରେ ଯେଉଁ ଆମର। ତ ଏଇଟା ରଜ ପରର ଯେଉଁ ଠାକୁର ଗାଧୁଆ ଦିନର ଭିଡ଼ିଓ, ଯେଉଁ ରଜ ପରଦିନର ଭିଡ଼ିଓଟା, ଠାକୁର ସ୍ନାନ, ଠାକୁର ଗାଧୁଆ ଯେଉଁ କୁହନ୍ତି, ସେଇ ଦିନର ଭିଡ଼ିଓଟା। ତ ଏଇଠି ସେମିଆ କ୍ଷୀରି ଟିକେ ଥିଲା, ତ ସେମିଆ କ୍ଷୀରି ବନେଇ ଦେଇଛି। ଏଥ ସରି, ସେମିଆ କ୍ଷୀରିଟାକୁ ବାହାର କରିଥିଲି, କ୍ଷୀର ଟିକେ ପକେଇଲି, ଚେକା ହେଇଯାଇଥିଲା କହିକି ଟିକେ ସମାନିଆ କଲି। ଆଉ ସେପଟେ ପରଟା ଥିଲା, ତ ସେଇଟାକୁ ବ୍ରେକଫାଷ୍ଟରେ ଖାଇଥିଲୁ। ଆଉ ଲଞ୍ଚରେ ଆଜି ବେଶୀ କିଛି କରିବାକୁ ଇଚ୍ଛା ହେଲାନି, ବାସ୍ ଡାଲି ଟିକେ କରିଥିଲି। ଆଉ ଏଇଠି ସିମ୍ପଲ୍ ଆମର ମୁଁ ଭାବିଲି ଚାଲ ଛତୁ ଭଜା କରିବି, ବେଶୀ କିଛି ତାମଝାମ ନାହିଁ, ଖାଲି ସିମ୍ପଲ୍ ଟିକେ ଭଜା କରିବି ଛତୁର, କାହିଁକିନା ପଖାଳ ବହୁତ ସାରା କାଲିର ଥିଲା, ବଞ୍ଚି ଯାଇଥିଲା, ତ ତାକୁ ପଖାଳ ଦେଇଥିଲୁ। ମୁଁ କହିଲି ସମସ୍ତେ ପଖାଳ ଖାଇବ, ଆଉ ସାୟୁ ପାଇଁ ଅଭିଙ୍କ ପାଇଁ ଟିକିଏ ପଖାଳ, ଆଉ ଯିଏ ଯେଉଁଟା ଖାଉଛି ଖାଉ, ମୁଁ ବନେଇ ଦେଇଥିଲି ଖାଲି ପଖାଳ ସହିତ ଛତୁ ଭଜାଟା ଭଲ ଲାଗିବ କହିକି, ଆଉ ଡାଲି ଭାତ ଆଉ ସାୟୁ ପାଇଁ ହେଇଥିଲା। ଆଉ ତ ଏଇଠି ମୁଁ ମୋର ଭୋକ ହେଇଯାଇଥିଲା, ମୁଁ ବ୍ରେକଫାଷ୍ଟ କରିଥିଲି, ମାନେ ଗାଧୁଆ କରିକି ଆସିଲା ପରେ ଆଉ ପୂଜା କଲା ପରେ ଖାଇଥିଲି। କିନ୍ତୁ ଏବେ ଆସିକି ସମୟ ହେଲାଣି 1:30 2ଟା। ତ ଏଇଠି ମୁଁ ଏବେ ମୋର ପଖାଳ ସହିତ ଆମର ଛତୁ ଭଜାଟା ଖାଇକି ଏନ୍ଜୟ କରୁଛି। ଆହା, କ'ଣ ଲାଗିଲା! ଆଉ ବହୁତ ସାରା ଆଜି ସକାଳୁ ଉଠିକି କାମ ହେଇଛି, କିନ୍ତୁ ମୁଁ ଦେଖେଇନି। ଝାଡ଼ୁ ପୋଛା, ଏତେ ବଡ଼ ଘରର ସଫା କଲା ବେଳକୁ ଅଣ୍ଟାର ବ୍ୟାଣ୍ଡ ବାଜି ଯାଉଛି। ମାନେ ସକାଳୁ ଉଠିକିରି ଯଦି ନ ବସିଲ ନା, ମୋ ଅଣ୍ଟାର ଏଇ ଦୁଇଟା ସି ସେକ୍ସନ୍ ପରେ ମୋ ଅଣ୍ଟାର ହାଲତ ପୁରା ବ୍ୟାଣ୍ଡ ବାଜି ଯାଉଛି। କାହାକୁ ହେଉଥିବ, କାହାକୁ ନାହିଁ, ଆଉ କ'ଣ। ହ୍ୟାଲୋ ସାଙ୍ଗମାନେ, ତ ଏବେ ମୋର ସବୁ କାମ ଦାମ ସରିଲା, ତ ମୁଁ ଏବେ ମୋର ସ୍କିନ୍ କେୟାର କରିବି। ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି, ତ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ହେବ। ଯିଏ ଝିଅ ଦେଖନ୍ତୁ ବା ପୁଅ, ଦୁଇ ଜଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ୟୁଜଫୁଲ୍। ବାହାରେ ଯେଉଁ ପ୍ରକାର ଖରା ହେଉଛି, ବିଲକୁଲ ବି ଖରାକୁ ବାହାରିବାକୁ ଇଚ୍ଛା ହେଉନି, ବାକି ବାଧ୍ୟ ହୋଇକି କାମ ପଡ଼ିଲେ ତ ଯିବାକୁ ପଡ଼ୁଛି। ଆମେ ସିନା ବାଧ୍ୟ ହୋଇକି ଯାଉଛନ୍ତି କାମ ପଡ଼ିଲେ, କିନ୍ତୁ ବହୁ ଜଣ ସେମିତିରେ ଯାଆନ୍ତି, ମାନେ ତାଙ୍କର କାମ ହିଁ ବାହାରେ ଥାଏ, ଯେଉଁଥି ଫଳରେ କି ତାଙ୍କୁ ଖରାରେ ବାହାରିବାକୁ ପଡ଼େ, ଯେଉଁଥି ଫଳରେ କି ପୁରା ସ୍କିନ୍ ପୁରା ଖରାକୁ, ଯେଉଁ ପ୍ରକାର ଖରା ହେଉଛି, ପୁରା ସ୍କିନ୍ ପୁରା ଡ୍ୟାମେଜ୍ ହେଇଯାଉଛି। ଇଭେନ୍ ମୋର ମଧ୍ୟ ଏବେ ସପ୍ତାହେ 10 ଦିନ ତଳେ ଆପଣଙ୍କୁ ଦେଖିଥିଲି, ମୋର ସନବର୍ନ ହେଇଯାଇଥିଲା। ମୁଁ ଏବେ ମୋର ସ୍କିନ୍ କେୟାର କରିଛି, ଯେଉଁଥି ଫଳରେ କି ଆପଣ ନିଜେ ରେଜଲ୍ଟ ଦେଖିପାରୁଥିବେ। ତ ଏବେ ମୁଁ କ'ଣ ଆଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଖରାକୁ ଯଦି ଆପଣମାନେ ବାହାରୁଛନ୍ତି, ତ ଆପଣଙ୍କ ସ୍କିନ୍କୁ କେୟାର କରିବା ନିହାତି ଜରୁରୀ। ତ ମୁଁ ଗୋଟେ ସନସ୍କ୍ରିନ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଲଗେଇକି ମୁଁ ବହୁତ ମୋତେ ବେନିଫିଟ୍ ମିଳିଛି। ତ ଯିଏ ବି ଘରେ ବି ରହୁଛନ୍ତି ବା ଇଭେନ୍ ବାହାରକୁ ବି ଯାଉଛନ୍ତି, ତ ଲଗାନ୍ତୁ। ଇଭେନ୍ ସାଙ୍ଗମାନେ, ଆପଣମାନେ ଯଦି ଖରାକୁ ବାହାରୁଛନ୍ତି ନା, ସନସ୍କ୍ରିନ୍ ଲଗାଇବା ନିହାତି ଜରୁରୀ, ଯେଉଁଥି ଫଳରେ କି ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ ମିଳିବ। ଯେଉଁ ୟୁଭି ରେ ଆସେ ସନ୍ରୁ, ଆପଣଙ୍କୁ ପ୍ରୋଟେକ୍ଟ ମିଳିଯିବ ଆପଣଙ୍କ ସ୍କିନ୍କୁ। ତ ଏଇଠି ଦେଖନ୍ତୁ, ମୁଁ ନେଇକି ଆସିଛି ଆମର ମାମା ଆର୍ଥର ରାଇସ୍ ୱାଟର ଡୁଇ ସନସ୍କ୍ରିନ୍, ଯେଉଁଥିରେ କି ଅଛି ଆମର rice water plus niacinamide. Rice water ଆମର ସ୍କିନ୍କୁ ସନ୍ ଡ୍ୟାମେଜରୁ ପ୍ରୋଟେକ୍ସନ୍ ଦେବ, ଆମର ଗ୍ଲାସ୍ ଭଳି ସ୍କିନ୍ କରିଦେବ। ଆଉ ଏଥିରେ ନିଆସିନାମାଇଡ୍ ଅଛି, ଯେଉଁଥି ଫଳରେ କି ଯେଉଁଠି ବି ଆମର ଚେହେରାରେ ଦାଗ ଧବା ଥିବ ନା, ସେ ତାକୁ ରିଡ୍ୟୁସ୍ କରିବ ଆଉ ଆମର ସ୍କିନ୍କୁ ପୁରା ଇଭେନ୍ କରିଦେବ। ଏଇଟା ଆମର ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ଏଇଟା ସୁଟ୍ସ ଅଲ୍ ସ୍କିନ୍ ଟାଇପ୍ ପାଇଁ। ଆପଣ ଆଖି ବନ୍ଦ କରିକି ନେଇକି ଆସିପାରିବେ। ଏଇଟା ପୁରା 100% ସେଫ୍ ଫର୍ମୁଲା। ଆହୁରି ଆହୁରି ପ୍ରଡ଼କ୍ଟ ମଧ୍ୟ ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ହାତରେ ମଧ୍ୟ ବାହାର କରିକି ଦେଖେଇଲି। ପୁରା ଲାଇଟ୍ ୱେଟ୍, ଏଥିରେ ହ୍ୱାଇଟ୍ର ଦାଗ ଧବା ମଧ୍ୟ ଛାଡ଼ୁନି। ଇଭେନ୍ ଆପଣ କିଛି ବି ନ ଲଗେଇବେ, ଖରାରେ ତ କିଛି ଲଗେଇବାକୁ ଇଚ୍ଛା ହେବନି। ଦେଖିଲେ ସାଙ୍ଗମାନେ, ଖାଲି ମୋ ସନସ୍କ୍ରିନ୍ ଲଗେଇକି ମୋ ସ୍କିନ୍ଟା କେତେ ଗ୍ଲୋ କରୁଛି। ଆପଣ ଯଦି ରେଗୁଲାର ବ୍ୟବହାର କରିବେ, ଦେଖିବେ ୟାର ଅସମ ରେଜଲ୍ଟ ମିଳିବ। ତ ଏଇଠି ମୁଁ ଆପଣମାନଙ୍କ ସହିତ ଆହୁରି ଚାରିଟା ସନସ୍କ୍ରିନ୍ ନେଇକି ଆସିଛି। ଚାଲନ୍ତୁ, ମୁଁ ସେୟାର କରୁଛି। ମାମା ଆର୍ଥ ଏବେ ନ୍ୟୁ ନ୍ୟୁ ଆମର ସନସ୍କ୍ରିନ୍ ଗୁଡ଼ା ଲଞ୍ଚ କରୁଛନ୍ତି। ଦେଖନ୍ତୁ, ମାମା ଆର୍ଥ ଉବଟାନ୍ ଡେଟାନ୍ ସନସ୍କ୍ରିନ୍, ମାମା ଆର୍ଥ ଅଲ୍ଟ୍ରାଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍, ମାମା ଆର୍ଥ ବିଟ୍ରୁଟ୍ ହାଇଡ୍ରାଫୁଲ୍ ସନସ୍କ୍ରିନ୍, ମାମା ଆର୍ଥ vitamin C daily glow sunscreen। ସବୁ ସନସ୍କ୍ରିନ୍ର ଗୋଟିଏ କାମ, ବାସ୍ ଆମକୁ ସନ୍ରୁ ପ୍ରୋଟେକ୍ସନ୍ କରିବା। କିନ୍ତୁ ତା'ର ଅଲଗା ଅଲଗା ବେନିଫିଟ୍ ମଧ୍ୟ ଅଛି। ଯେମିତିକି ବିଟ୍ରୁଟ୍ ହାଇଡ୍ରାଫୁଲ୍ ସନସ୍କ୍ରିନ୍ରେ ଆମର ସ୍କିନ୍କୁ ହାଇଡ୍ରେଟ୍ କରିବ, ପ୍ଲସ୍ ସନ୍ ପ୍ରୋଟେକ୍ସନ୍ କରିବ। ଦେନ୍ ଆମର ଉବଟାନ୍ ଡିଟାନ୍ ସନସ୍କ୍ରିନ୍ରେ ଅଛି ଆମର ଉବଟାନ୍, ଯେଉଁଥି ଫଳରେ କି ଆପଣଙ୍କ ସ୍କିନ୍ରେ ଯାହା ବି ଟ୍ୟାନ୍ ଅଛି ତାକୁ ରିମୁଭ୍ କରିବ, ସନ୍ରୁ ପ୍ରୋଟେକ୍ସନ୍ କରିବ। ଆମର ଅଲ୍ଟ୍ରାଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍ରେ ଅଛି ଆମର କ୍ୟାରଟ୍ ସିଡ୍ ଆଉ ଟର୍ମରିକ୍, ଯେଉଁଟାକି ଆମର ସ୍କିନ୍ରୁ ଯାହା ବି ଅଛି ଦାଗ ଧବା ତାକୁ ଦୂର କରିକି ଆମ ସ୍କିନ୍କୁ ପ୍ରୋଟେକ୍ସନ୍ କରିବ। ଦେନ୍ ଆମର ଡେଇଲି ଗ୍ଲୋ ସନସ୍କ୍ରିନ୍ରେ ଆମର ଭିଟାମିନ୍ ସି ଥିବା ଲାଗି ଆମ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିବ। ମାନେ ଆପଣମାନେ ଏଇ ପ୍ରଡ଼କ୍ଟ ନେଇକି ଆସନ୍ତୁ, ନିଜେ ବ୍ୟବହାର କରନ୍ତୁ, ଆପଣ ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ଅସମ ରେଜଲ୍ଟ। ଆଜିକାଲି ଆମର ମାମା ଆର୍ଥର ସବୁତକ ପ୍ରଡ଼କ୍ଟ ନା ଅଫଲାଇନ୍ରେ ମଧ୍ୟ ମିଳୁଛି ଆଉ ଆମର ଅନଲାଇନ୍ରେ ମଧ୍ୟ ମିଳୁଛି, ଲାଇକ୍ ଆମର ଫ୍ଲିପକାର୍ଟ, ନାଇକା, ପର୍ପଲ୍, ଆମାଜନ୍ ଆଉ ନିଜର ମାମା ଆର୍ଥର ଅଫିସିଆଲ ଆପ୍ରେ ମଧ୍ୟ ମିଳୁଛି। ପ୍ରଡ଼କ୍ଟ କିଣୁଛନ୍ତି ନା, ତ ଆପଣ ସିଧା ସିଧା ତାଙ୍କୁ ହେଲ୍ପ କରୁଛନ୍ତି। 2025 ସୁଦ୍ଧା ତାଙ୍କର ଏଇମ୍ ଅଛି 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାରେ। ସବୁତକ ପ୍ରଡ଼କ୍ଟ ନ୍ୟାଚୁରାଲ୍ ଥାଏ, ଆପଣ ଆଖି ବନ୍ଦ କରିକି ମଧ୍ୟ ନେଇକି ଆସିପାରିବେ। ଆଉ ଗୋଟେ କଥା, ଆପଣଙ୍କୁ ଯେଉଁ ମୁଁ ସ୍କ୍ରିନ୍ ଉପରେ କୋଡ଼୍ ଦେଇଛି ରଶ୍ମିତା B2024, ଯଦି ଆପଣ ତାକୁ ବ୍ୟବହାର କରୁଛନ୍ତି, ଆପଣ 20% ଅଫ୍ରେ ମଧ୍ୟ ପାଇଯିବେ। ସାଙ୍ଗମାନେ, ମାମା ଆର୍ଥ ଆପଣଙ୍କର କଥା ସବୁବେଳେ ଶୁଣେ। ତ ମାମା ଆର୍ଥର ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆଉ ଫିଡ଼ବ୍ୟାକ୍ ଥ୍ରୁରେ ସେୟାର କରନ୍ତୁ। ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ମାମା ଆର୍ଥ ନିଜର ଅନିଅନ୍ ସାମ୍ପୁକୁ ସେ ଅପଗ୍ରେଡ୍ କରିଛି। ପ୍ଲସ୍ ସେମାନେ ସବୁବେଳେ ନିଜର ପ୍ରଡ଼କ୍ଟକୁ ଅପଗ୍ରେଡ୍ କରିଥାନ୍ତି ଥ୍ରୋ ରିସର୍ଚ୍ଚ ଆଉ ଇନୋଭେସନ୍ କରିକି ଫର୍ ବେଟର୍ କ୍ୱାଲିଟି ପାଇଁ ସବୁତକ ପ୍ରଡ଼କ୍ଟର। ତ ଆପଣ ସବୁତକ ପ୍ରଡ଼କ୍ଟ ଆପଣ ଆଖି ବନ୍ଦ କରିକି ମଧ୍ୟ ନେଇକି ଆସିପାରିବେ। ତ ଆଉ ଡେରି କାହିଁ କରୁଛନ୍ତି? ଏଇ ସବୁତକ ପ୍ରଡ଼କ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଛି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ ଆଉ ନେଇକି ଆସନ୍ତୁ। ମାନେ ମୁଁ ପେନ୍ କଥାଟା କହୁଥିଲି, ସେ ଯେଉଁ ତା ପୂର୍ବରୁ ମୁଁ ଭଏସ୍ ଓଭର୍ କରିଥିଲି, ପେନ୍ କଥା କହୁଥିଲି। ଅଣ୍ଟାରେ ପେନ୍ କାହାର ସି ସେକ୍ସନ୍ ପରେ ହେଉଥିବ, ମେ ବି କାହାର ହେଉନଥିବ, କିନ୍ତୁ ମୋର ହେଉଛି ସାଙ୍ଗମାନେ, ମୁଁ ଜାଣିନି କ'ଣ ପାଇଁ। ତ ଏଇଠି ଏବେ ବାରିପଟେ 2-3 ଦିନ ହେଲାଣି ଝାଡ଼ୁ ହେଇନଥିଲା, ତ ପୁରା ଗଛର ଶୁଖିଲା ପତ୍ର ସବୁ ଝଡ଼ିକି ପଡ଼ିଛି, ମାନେ ଫୁଲ ଗଛର। ତ ତାକୁ ଏବେ ଝାଟେଇକିରି ଏବେ ଖରାବେଳ ଟାଇମ୍ରେ ମୁଁ କହିଲି ନାଇଁ, ଶୋଇବିନି, ଏସବୁ କାମ କରିବି। କପଡ଼ା ଗୁଡ଼ା ସବୁ ପଡ଼ିଥିଲା, ମୁଁ କହିଲି ନାଇଁ, କପଡ଼ା ଗୁଡ଼ା ମଧ୍ୟ ୱାସିଂରେ ପକେଇଥିଲି। ତ ତାକୁ ତ ଆମର ଅଟୋମେଟିକ୍ ୱାସିଂ ମେସିନ୍, କିନ୍ତୁ ତାକୁ ମ୍ୟାନୁଆଲ୍ ଭଳି କାମ କରିବାକୁ ପଡ଼ୁଛି। ମାନେ ପାଣି ଭର, କାହିଁକିନା ପାଣି ଆସୁନି ପାଇପ୍ରେ ଭଲେଇକି, କେଉଁ ପାଇପ୍ରେ ହେଲେ ତ ପାଣି ଭରିବାକୁ ପଡ଼ୁଛି ବାରମ୍ବାର। ତ ଅଟୋମେଟିକ୍ ହେଲେ କ'ଣ ହେବ, ପାଣି ବାରମ୍ବାର ଭରିବାକୁ ପଡ଼ୁଛି, ତିନି ଥର ଲେଖେ ଭରିବାକୁ ପଡ଼ୁଛି। ତ ସେପଟେ କପଡ଼ା ପକେଇଛି, ଏପଟେ ମୁଁ ମୋର ଆସିକି କିଚେନ୍ କାଉଣ୍ଟରଟାକୁ କ୍ଲିନ୍ କରିକି, କିଚେନ୍ଟାକୁ ସଫା କରିକି ଚଣା ଟିକେ ରଖିଥିଲି, ମାନେ ଭିଜେଇକି ରଖିଥିଲି ରାତି ପାଇଁ କରିବି କହିକି। ତ ଚଣାକୁ ସିଝେଇକି ରାଗ ଚଣା କରିବି ଏମିତି କହିକି, ତ ତାକୁ ଏବେ ସିଝେଇ ଦେଉଛି ବସେଇକି। ତ ଏଇଟା ଅବି ନେଇକି ଆସିଥିଲେ ପଣସ, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ମୁଁ କହିଲି ମାନେ ଜିନିଷଟା ତାଙ୍କେ କହୁ କହୁ ନେଇକି ଆସିଯାଇଥିବେ। ତାଙ୍କର ଏଇଟା ଗୋଟେ ଅଛି, ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍। ତୁମେ କେତେ ମୋଟା ହେଉଛ ହୁଅ, କ'ଣ ହେଉଛ ହୁଅ, ଖାଇବାରେ କମ୍ପ୍ରମାଇଜ୍ କରନି। ନିଜେ ଚାହେ ତାଙ୍କେ ଶୁକୁଡ଼ା ହେଇଥାନ୍ତୁ, କିନ୍ତୁ ମୋତେ କେଉଁ ଖାଇବାରେ କେବେ ରୋକଠୋକ ନାହିଁ। କିଏ କେଉଁଟା କହୁଛି କହୁ, ତୁମେ ତୁମ ଲାଇଫ୍ଟାକୁ ଏନ୍ଜୟ କର, ଏମିତି କହି କହିବେ। ଆଉ ଖାଇବାରେ କେଉଁଟାକୁ କେବେ ମନା କରିବେନି, ଆଣିବେନି ଏମିତି ନୁହଁ, କହୁ କହୁ ଆଣିଦେବେ ଯଦି ପସିବଲ୍ ସେଇ ଜିନିଷଟା ଆଣିବା ପାଇଁ। ତ ଏଇଠି ପଣସ ନେଇକି ଆସିଥିଲେ। ମୋର ତ ଆମ୍ବ ପଣସ ଦେଖିଲେ ମୁଁ କାହିଁକି ଏତେ ପାଗଳ କେଜାଣି। ତ ମୁଁ ଏଇଠି ପଣସ ଚାରି ପାଞ୍ଚଟା ଗୋଟେ ଢୋକିଲି ବା ଆତ୍ମା ତୃପ୍ତି କଲି, ମାନେ ମନ ଶାନ୍ତି କଲି, ଆତ୍ମା ତୃପ୍ତି କଲି। ଆସିଲି ଏଇଠି ଚଣାଟା ସିଝେଇବାକୁ ବସେଇବା ପାଇଁ। ଏ ଖରାବେଳେ ଯେଉଁ ଖାଇବା ରୋଷେଇ ହେଇଥିଲା ସେସବୁ ଧୁଆ ହେବ ଏସବୁ। ତ ମୁଁ କହିଲି ନାଇଁ, ଚଣାଟା ଫାଷ୍ଟ ସିଝେଇ ଦିଏ। ତାପରେ ଦେଖିଲା ବେଳକୁ କିଚେନ୍ଟା ତ କ୍ଲିନ୍ କରିଥିଲି, କିନ୍ତୁ ତାପରେ ଦେଖିଲା ବେଳକୁ ଗୋଟେ ସାୟୁର ପ୍ୟାଣ୍ଟଟା ମୋତେ ଦେଖାହେଲା। ମୁଁ ଏଇ କ'ଣ କହିଲେ କ'ଣଟା ଗୋଟେ ବାହାର କରୁଥିଲି ଝିକିକିନା ସେଲ୍ଫର, ଏ ଯେଉଁ କିଚେନ୍ କାଉଣ୍ଟର ଯେଉଁ ଇଏ ନୁହଁ, ଥାକ ଥାକ କ'ଣ ସେଗୁଡ଼ା, ଏ ବାସନ ରଖିବାର ଯେଉଁ ହେଇଛି ଏବେ ସେଇ ସେଲ୍ଫଟା, ସେଇଠି ଦେଖନ୍ତୁ ସାୟୁର ଯେତିକି ପ୍ୟାଣ୍ଟ ସେମାନେ ନେଇକି ତଳକୁ ପଳାଉଛନ୍ତି, ହାଫ୍ ପ୍ୟାଣ୍ଟ ଗୁଡ଼ା। ଆଉ ଖରାଦିନରେ ହାଫ୍ ପ୍ୟାଣ୍ଟ ହେଲେ ସୁବିଧା ହେବ। ଦେଖିଲା ବେଳକୁ ଏତେ ପୁରା ବାଲି ଗଦା କରିଛନ୍ତି ସେମାନେ, ଏଇଟା ବାହାରିଲେ ଝିକିଲେ ବାହାରୁନି ପୁରା। ତ ମୁଁ ଆଉ ଥରେ ଝିକିକି ଟାଣିକି କେମିତି କ'ଣ କରିକି ସେ ତଳୁ ପୁରା ବାଲି ଗୁଡ଼ା ବାହାର କରୁଛି। ସେପଟେ ହାଡ଼ କଣ୍ଟା ମାଛର ସବୁ ନେଇକି ପକେଇଛନ୍ତି। ତ ସାୟୁର ଡ୍ରେସ୍, ଦୁଷ୍ଟ କହୁଛି, ସାୟୁର ଡ୍ରେସ୍ ପ୍ୟାଣ୍ଟ ସବୁ ଯାକ ନେଇକିରି ପକେଇ ଦେଇଛନ୍ତି ଆଉ କ'ଣ। ତ ଏଇଠି ଏ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଆଉ ଗୋଟେ ପ୍ୟାଣ୍ଟଟି ବାହାରିଲା। ସେ ସାଇଡ଼୍ରେ ଗୋଟେ ପ୍ୟାଣ୍ଟ, ଆଉ ଗୋଟେ ସାଇଡ଼୍ରେ ପ୍ୟାଣ୍ଟ, ଆଉ ଗୋଟେ ସାଇଡ଼୍ରେ ଡ୍ରେସ୍ ମଧ୍ୟ ଅଛି, ଝିକିଲା ପରେ ବାହାରିଲାନି। ତ ଏଇଠୁ ମୁଁ ସବୁ କଣ୍ଟା, ସରି ସରି, ବାଲି ଗୁଡ଼ା ସବୁ ବାହାର କରୁଛି। ତ ମୂଷା ଏମିତି ଅବସ୍ଥା କରୁଛନ୍ତି ସାଙ୍ଗମାନେ, ମୁଁ କ'ଣ କହିବି। ଅବି ନେଇକି ଆସିଥିଲେ ଗ୍ରୋସରୀ, କିନ୍ତୁ ମୁଁ ଗ୍ରୋସରୀ ଗୁଡ଼ା ଡରିକି ମୁଁ କ'ଣ କରିଥିଲି, ସଜେଇ ନଥିଲି, ଖାଲି ଫଟେଇକିନା ସେ ଭିତରେ ମାରିଦେଇଥିଲି। କାହିଁକିନା କେଉଁ ତେଲ ପ୍ୟାକେଟ୍ ଖୋଲିଦେଲେ, କଟେଇଦେଲେ, ମାନେ କାଟିଦେବେ ଯଦି ପୁରା ନଷ୍ଟ ହେଇଯିବ କହିକି ମୁଁ ଆମର ସେ ଗ୍ଲାସ୍ ଭିତରେ ଭରି ଦେଇଛି। ଏବେ ଭାଗ୍ୟ ଭଲ କି ଯେଉଁ ଛୋଟ ଛୋଟ ସବୁ ମୂଷା ଗୁଡ଼ା ହେଇଥିଲେ, ସେମାନେ କ'ଣ କରୁଥିଲେ, ସେ ଗ୍ଲାସ୍ ତଳ ଦେଇକି ମଧ୍ୟ ପଳେଇବାର। କିନ୍ତୁ ଏବେ ବଡ଼ ବଡ଼ ମୂଷା ହେଇଯିବା ଲାଗି ସେମାନେ ଆଉ ସେ ଗ୍ଲାସ୍ ତଳ ଦେଇକି ଯାଇପାରୁନାହାନ୍ତି। ସେଥିଲାଗି ଏଇଠି ବଞ୍ଚି ଯାଇଛି, ନଚେତ୍ ଏ ଭିତରେ ମଧ୍ୟ ବଞ୍ଚି ନଥାନ୍ତା। ତ ଏଇଠି ଅବି ନେଇକି ମନ୍ଥଲି ଗ୍ରୋସରୀ ସାମାନ ନେଇକି ଆସିଥିଲେ। ମାସକୁ ତ ଯାହା ଦରକାର ସବୁ ମୁଁ ଲିଷ୍ଟ ବନେଇକି ରଖିଥାଏ। ମାନେ ଏଇଟା ସରିଲା କହିଲେ ହ୍ୱାଟ୍ସଆପ୍ରେ ମୁଁ ଲେଖି ରଖିଦେଇଥାଏ କି ଏଇଟା ସରିଲା, ହଁ ଏଇଟା କହିଦେବି, ସେଇଟା ସରିଲା, ସେଇଟା କହିଦେବି। ମାନେ ପୁରା ଗୋଟେ ଲିଷ୍ଟଟେ ବନେଇଥାଏ, ଯେଉଁଟା ଯେଉଁଟା ଦରକାର ତାଙ୍କୁ ଲେଖିକି ରଖିଥାଏ। ତ ନେଇକି ଆସନ୍ତି। ତ ଏଇଠି ବିରିୟାନୀ ଚାଉଳ, ତେଲ, ମାସ ପାଇଁ ଯାହା ଦରକାର, ସର୍ଫ, ପେଷ୍ଟ, ଶୁଖିଲା ମସଲା ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏସବୁ। ଦେନ୍ ଆମର ଦୁଇଟା ଇଏ ଚାଉଳ ନେଇକି ଆସିଛନ୍ତି, ବାସମତୀ ଚାଉଳ। ଦେନ୍ ଆମର ବେସନ, ଯାହା ସବୁ ଗ୍ରୋସରୀରେ ଦରକାର ମୁଁ ସବୁ ଲେଖିଥିଲି, ସେସବୁ ନେଇକି ଆସିଛନ୍ତି, ଜାଇ ଏସବୁ। ତ ସାଇ ପାଇଁ ଏଇ ମୁଁ କହିଥିଲି ଆଲମଣ୍ଡ ଆଉ କାଜୁ ଫଲି ଟିକେ ନେଇକି ଆସ, ତାକୁ ଦେଖିବା ଭିଜେଇକି ଦେଲେ ମେ ବି ଏ ଶୁକୁଟାର ଦେହ ଟିକେ ବାହାରିବ କହିକି। କିନ୍ତୁ ତା ଦେହଟା ତ ସେମିତି, ମୁଁ କ'ଣ କରିବି କହିଲେ। ଆଉ ପିଲାଙ୍କ ପାଇଁ ବହୁତ ସାରା ଆଇଟମ୍ ଯେମିତି ବିସ୍କେଟ୍, ମ୍ୟାଗି ଫେଗି, କୁରକୁରେ, ଚକୋସ୍, ଯାହା ଯାହା ଦରକାର ସେସବୁ ନେଇକି ଆସିଥିଲେ। ଆଜି ସକାଳୁ ଉଠିଲା ବେଳୁ ଆଉ ବସିବା ପାଇଁ ସମୟ ନାହିଁ। ତ ୟାକୁ ଏବେ ଏସବୁ କାମ ସରିଲା ପରେ ମୁଁ ଯାଇକି ମୁଁ ମୋର ଟିକେ ଶୁଆଇବି, ତାପରେ ଆସିକି ଆପଣମାନଙ୍କ ସହିତ କି କଥା ହେବାଟା ହେବି। ନଚେତ ଇଏ ଚେତା ଥିଲା ଯାକ ମୋତେ କେଉଁ ବି କାମ କରେଇଦେବନି। ସକାଳୁ ଉଠିଲା ବେଳୁ ମୋତେ ଫୁର୍ସତ ନାହିଁ ଟିକେ ତାକୁ ଶୁଆଇଲା ଟାଇମ୍ରେ ଯାହା ଟିକେ ରେଷ୍ଟ। ତ ସାଙ୍ଗମାନେ, ସବୁ ତ କାମ ଧାମ ସରିଲା। ତ ଏବେ ଆସିକିଣି ମୁଁ ବସିଲି, ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଏବେ ସେ ଟିକେ କଥା ସେୟାର କରିବି। କଥା କ'ଣ ସେୟାର କରିବି, ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁନଥିଲି, କିନ୍ତୁ ପୁରା ଏବେ କହୁଛି ଏଇ କଥାଟା। ଆକ୍ଚୁଆଲି ମୁଁ କିଛିଟା କମେଣ୍ଟ ଏମିତି ଅଛି କି ଆପଣ କିଛି କିଛି ୱାର୍ଡ଼ ଯଦି ମୋତେ ୟୁଜ୍ କରୁଛନ୍ତି, ତ ସେ ୱାର୍ଡ଼ ଗୁଡ଼ା କ'ଣ ହୁଏ, ହିଡ଼େନ୍ ହେଇଯାଏ। ତ କେତେ ଯାଏ କମେଣ୍ଟ ଏମିତି ହାଇଡ଼୍ ହେଇକି ଅଛି, ଯେଉଁଥିରେ ମାନେ କିଛି କିଛିଟା ୱାର୍ଡ଼ ମୋତେ ଯେମିତିକି ମୋତେ ଇନ୍ଆପ୍ରୋପ୍ରିଏଟ୍ ମୋତେ ଲାଗିବ କି ମୁଁ ସେଗୁଡ଼ା ଦେଖିବା ପାଇଁ ଚାହୁଁନି ମୋ କମେଣ୍ଟ ସେକ୍ସନରେ, ତ ସେ ନିଜେ ନିଜେ କ'ଣ ହୁଏ, କମେଣ୍ଟ ଗୁଡ଼ା ହାଇଡ଼୍ ହେଇଯାଏ। ଆପଣଙ୍କୁ ମେ ବି ଶୋ କରୁଥିବ କି ଆପଣ ଦେଇଛି କରିଛି କହିକି, କିନ୍ତୁ ସେ କମେଣ୍ଟ କାହାକୁ ଶୋ କରିବନି। ମୁଁ ଯଦି ଯାଇ ଚେକ୍ କରିବି, ଆପ୍ରୁଭ୍ କରିବି ସେ କମେଣ୍ଟ, ତ ସେଇଟା ଶୋ କରିବ। ନଚେତ ମୁଁ ନ ଚେକ୍ କଲେ ମଧ୍ୟ ସେ ପଡ଼ିଥିବ ସେମିତି। ତ ଏବେ ଡେଇଲି କିଛି ନା କିଛି ଜଣେ ଅଛନ୍ତି, ଗୋଟେ ନାଁଟା ମେନସନ୍ କରିନି, ଖାଲି ସ୍କ୍ରିନସଟ୍ଟା ଦେଇଦେବି ହେଲା। କ'ଣ ନିଜ ସେ ଫେସ୍ଟାକୁ ଆପଣ କାହାକୁ, ମୁଁ ଏ ଯେ ଗୋଟେ ଲେଡ଼ି ହିସାବରେ ମୁଁ ବଡ଼ି ସେମିଂ କରିବାକୁ କାହାକୁ ଚାହେଁନି, କିମ୍ବା ଫିଗରକୁ ନେଇକି କିମ୍ବା ଲୁକ୍କୁ ନେଇକି ମୁଁ କେବେ ଜଜ୍ କରିବାକୁ ଚାହେଁନି। କିନ୍ତୁ ସିଏ କ'ଣ ଆଉ କହିବି, ନିଜ ଫେସ୍ଟା ଦେଖ, ତାପରେ ଆସି କହିବ ହେଲା। ସେ ଫେସ୍ଟା ଆପଣଙ୍କୁ ଦେଖାଉଛି, ସବୁବେଳେ ମୋଟି ମୋଟି ମୋଟି। ତମର ଖାଉଛି, ତମର ଖାଉଛି ନାଇଁ ନା, ତ ତମକୁ କାହିଁ ପ୍ରୋବ୍ଲେମ୍ ହେଉଛି? ମୁଁ ଯାହାର ଖାଇଲେ, ମୁଁ ମୋ ହଜବେଣ୍ଡର ଖାଉଛି କିମ୍ବା ମୋ ବାବାର ଖାଉଛି, ମୁଁ ବାବା ଘରକୁ ଗଲେ ବାବାର ଖାଉଛି, ଏଇଠି ରହିଲେ ମୋ ହଜବେଣ୍ଡର ଖାଉଛି, ତାଙ୍କୁ ତ ପ୍ରୋବ୍ଲେମ୍ ହେଉନି। ଆଉ ମୋ ମମି ତ କେବେ ବି ମୁଁ ଏତେ ମୋଟା ହେଲେ ବି, ଭେନ୍ସ ହେଲେ ବି, ତାଙ୍କେ କେବେ ବି କହିବେନି ଯେ ତୁ ମୋଟା ହେଇଛୁ। ଏବେ ବି କହିବେ କି ତୁ ପତଳା ଆଗା ଅଛୁ, ତୁ ପତଳା ଆଗା ଅଛୁ। ମା ମାନେ ତ ସେମିତି। ଯଦି ବି ମୁଁ ମୋଟା ହେଲି, ତମର ତ ଖାଉନି, ତମକୁ କାହିଁ ଇସ୍ୟୁ ହେଉଛି? ମୁଁ ମୋର ଖାଉଛି ପିଉଛି, ମୁଁ ମୋ ଲାଇଫ୍ ଏନ୍ଜୟ କରୁଛି। ତମର ଯଦି ତମେ ଲାଇଫ୍ ଏନ୍ଜୟ କରିପାରୁନ, ମୁଭ୍ ଅନ୍ କର, ଦେଖନି। ସେମିତି ଇନଷ୍ଟାରେ ମଧ୍ୟ ବୋର୍ କରୁଥିଲେ କି ସେଇଟା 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 ସେଇଟା, ଏ ମୋଟି ଉଡ଼ି ପାରିବନି, କରିପାରିବନି। ଆରେ ସେ କିଏ ଏଡ଼େ ଏତେ ଶୁକୁଟି ହେଇଥିଲେ ମଧ୍ୟ ସେ ମଧ୍ୟ ଉଡ଼ି ପାରିବନି, ତ ମୁଁ କ'ଣ ଉଡ଼ିଛି? ମୁଁ ଆଉ କେଉଁ କ୍ଷେତ୍ର ମୂଳିଟା? ମୁଁ ମଧ୍ୟ ଉଡ଼ି ପାରିବିନି, ତମେ ମୁଁ ଉଡ଼ି ପାରିବନି, କେହି ବି ଉଡ଼ି ପାରିବେନି। ତମର ଏତେ ଭଗବାନ ଦେଇ ଦେଇନାହାନ୍ତି ଯେ ହାତ ଦୁଇଟାକୁ ପଙ୍ଖ, ସେ ପକ୍ଷୀ ଭଳି ତମ ଡେଣାଟା ଏତେ ହାଲକା ନାହିଁ ଯେ ତମେ ଆକାଶରେ ଉଡ଼ିଯିବ। ତ ମୁଁ କ'ଣ, କେହି ବି ଉଡ଼ି ପାରିବେନି। ତ ସେଥିପାଇଁ ସେ ଇନଷ୍ଟାରେ ବ୍ଲକ୍ ମାରିଲି। ଏଇଟାରେ ହଁ ଥାଉ, ଚାଲ, କେତେ ଦିନ ହେବେ ତ, ତଥାପି ତାର ବାଜ ଆଉନି ସେ। ତ ମୁଁ କହୁଛି ଭଉଣୀ, ଯଦି ପାରୁନ ତାହେଲେ ଆଉ କ'ଣ ଆଉ କହିବି ତମ ପାଇଁ? ଖାଲି ଗୋଟେ ୱାର୍ଡ଼, ସେମ୍ ଅନ୍ you, ଛି, ଆଉ କିଛି ନୁହଁ। ପୁଅ ପିଲାଟି ଫାଷ୍ଟ ଶତ୍ରୁ ହେବନି, ଫାଷ୍ଟ ଝିଅଟି ଝିଅର ଶତ୍ରୁ। ତ ଏଇଟା ଝିଅଟି ହେଇଥିଲା, ଝିଅଟି ହିଁ ଫାଷ୍ଟ ଆସିକି ଏଇଟା ନେଗେଟିଭ୍ କମେଣ୍ଟ ଫାଷ୍ଟ ବକୁଛନ୍ତି। କିଛି କଥା ନାହିଁ, ବାନ୍ତି କରୁଥ। ତମର ଯଦି ବାନ୍ତି କରିକି ତମକୁ ଡାଇଜେସନ୍ କରୁଛ ତମ ଖାଇବା ଏଇଠି ଆଉ ସବୁ ଗନ୍ଧିକି ଫେଲେଇକି, ତାହେଲେ କରିଚାଲ, ଆଉ କ'ଣ କରିବା? ତ ଏସବୁ ରହିଲା କଥା। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ବିଦାୟ ନେବି। ଆଉ ଏସବୁ ଆମର ଗନ୍ଦିକି ସହିତ ଫ୍ଲସ୍ ଆଉଟ୍ କରିବା, ଆଉ ଥରେ ପଜିଟିଭ୍ ସହିତ ଆଉ ଥରେ ଆସିବା। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍। ଏମିତି ଆପଣଙ୍କ ଲାଇଫ୍ରେ ଯଦି ଆଖପାଖରେ ଥିବେ ନେଗେଟିଭ୍ ପିପୁଲ୍, ତାଙ୍କୁ ଏମିତି ଗେଟ୍ ଲଷ୍ଟ କହିକି ଆଗକୁ ବଢ଼ନ୍ତୁ।